ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ସଞ୍ଜୟ ପ୍ରଧାନ, ମାତା ପିତା ୟୁଟ୍ୟୁବ୍ 16 ଚ୍ୟାନେଲ୍। ଆସ ବୁଲିଯିବା ବେନୁପଡ଼ା ମଠ। କିଛି ଦୃଶ୍ୟ ନୂଆ ଭିଡ଼ିଓ ନେଇ ଆସିଅଛି।
ଅନୁଷ୍କା।
ଖାଇକି ସେ ରହନ୍ତି। ରହିଲା ପରେ ତାଙ୍କର ମା ବାପାଙ୍କର ଗୋଟିଏ ପୁଅ ଥିଲା। ଯେତେବେଳେ ଗୋଟିଏ ପୁଅ ଥିଲା, ସେ ପୁଅଟା ଆସି, ପୁଅ ଆସି ପହଞ୍ଚିଲେ, ଯିଏ ବାଇଦାସ ଆସି ପହଞ୍ଚିଲେ, ସେ ମା ଖୋଜିବା ବ୍ୟସ୍ତ ହୁଏ। ମା ଖୋଜି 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 ଖୋଜିକି ଏ ଘୋର ଜଙ୍ଗଲ ଭିତରେ ତାଙ୍କ ପୁଅକୁ ପାଇଲେ। କହିଲେ, ବାପରେ ଧନରେ, ମୁଁ ତୋତେ ନ ଖାଇ ପିଇ ଭଳି ଉପାସ ରହି, ମୁଁ ଉପାସ ରହିକି ଆସି ତମ ପାଖରେ ପହଞ୍ଚିଲି, ଆଉ ମୁଁ ଖାଇବି କ'ଣ, ପିଇବି କ'ଣ, ମୋତେ କ'ଣ ଟିକେ ଦେ। ନା ରେ ମା, ତୁ ସେ ଘରେ ଯେଉଁ ଓଳିଆ ଥିଲା, ଘରେ ଓଳିଆ ଥିଲା, ତୁ ସେ ଓଳିଆଟା ମୁଁ ତ କହିଲି ଆଜିଠାରୁ ତାକୁ କେତେବେଳେ ଝାଡ଼ିବୁନୁ, ସବୁଦିନ ଗାଳି ଖାଇବୁ ନା, କେତେ ଦିନ ଖାଇବୁ ନା, ତୁ ତ ଗାଳି ଖାଇବୁ। ଆଉ ମହାପ୍ରଭୁ ଅର୍ଡ଼ର ଦେଲେ ମାଆକୁ। ମା ପହଞ୍ଚିଲା। ମା ପହଞ୍ଚିଲା ପରେ ତାଙ୍କ ଘରେ ପହଞ୍ଚିଲେ, ସେଠି ଓଳିଆ ପାଖରେ ବସିଲେ। ସେ ଦିନର ଖର୍ଚ୍ଚ ଯାହା ସେ ଓଳିଆ ସବୁ ଗାଳନ୍ତି। ଗାଳି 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 ଅନେକ ଦିନ ଗଲା। ଅନେକ ଦିନ ପରେ ଏଠି ମହାପୁରୁଷ ଅଛନ୍ତି। ଏ ଲୋକ ପାଖ ଯାତ୍ରୀ ସବୁ ପହଞ୍ଚିଲେ, କ'ଣ ଏଠି ଖାଉଛନ୍ତି ପିଉଛନ୍ତି, ମହାପୁରୁଷ ଆସି ରହିଲେ। ସେ ମହାପୁରୁଷ ଯାହା ଏଠୁ ଯାହା ଦେଇଦେବେ, ଗୁଡ଼ି ପଥର କି ମାଟି ଡାଳ ପତ୍ର, ଯାହା ଯେତେବେଳେ ବିଭୂତି ନଥିଲା, ଏବେ ସବୁ ସେ ଯେତେବେଳେ ବିଭୂତି ନଥିଲା, ସେ ଯାହା ଦେଇଦେବେ ତା ରୋଗ ସବୁ ଭଲ ହେଇଯିବ। ମାଆଙ୍କର ଆସି ଦିନକର ପହଞ୍ଚିଲେ। ଆଉ ତାଙ୍କର ଯେତେବେଳେ ତାଙ୍କ କାର୍ଯ୍ୟ ସରିଗଲା, ତାଙ୍କର ଯେତେବେଳେ ସମୟ ଗୁଡ଼େ ଦିନ ହେଇଗଲା, ହେଲା ପରେ ଆସି ପୁଅ ପାଖରେ ପହଞ୍ଚିଲେ। କିନ୍ତୁ ମହାପୁରୁଷ ଏ ତ୍ରିପୁର ଦୁଆରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଘଟିଛି ଅଲେଖ, ଅଦୃଶ୍ୟକୁ ଦୃଶ୍ୟ ଭୃତ୍ୟକୁ ପ୍ରକାଶ, ଶବଦ ବ୍ରହ୍ମରୁ ଶୂନ୍ୟ ଗାଦି ପରକାଶ, ବିନନ୍ଦ ପୁରେ ଧାମ ଓଡ଼ିଆ ଦାସ। ଇଏ ସ୍ୱର୍ଗରେ ଥିଲେ, ବାଇଦେଶ ସ୍ୱର୍ଗରେ ଥିଲେ, ମର୍ତ୍ତ୍ୟକୁ ଆସିଲେ, ପାତାଳକୁ ଗଲେ। ପାତାଳ ଭିତରକୁ ଗଲେ ମହାପୁରୁଷ ତାଙ୍କ ବାଇଦେଶ ମା ଯେତେବେଳେ ପହଞ୍ଚିଗଲେ, ସେ ତ୍ରିପୁର ଦୁଆରୀ ତ ଜାଣିପାରିଲେ। କହିଲେ, ଆରେ ମୁଁ ତ ମନା କରିଥିଲି ଓଳିଆରୁ ଝାଡ଼ିବୁନି ବୋଲିକା, ଇଏ କ'ଣ ଓଳିଆ ଝାଡ଼ି ଦେଇକି ମୋ ପାଖକୁ ଆସିଲାଣି କି? ଏସବୁ ଜାଣିପାରିଲେ। ଯେତେବେଳେ ମା ଯେତେବେଳେ ପହଞ୍ଚି ଯାଇଛି ତାଙ୍କ ପୁଅ ପାଖରେ, ସାଙ୍ଗେ ସାଙ୍ଗେ କଲେ, ହ୍ୟାଲୋ, ଏ କ'ଣ କଲୁ ବାଘ ଖାଇ? ମୁଁ ତ ମନା କରିଥିଲି ଓଳିଆରୁ ତୁ ଝାଡ଼ିବୁନି, ଓଳିଆ ଝାଡ଼ି ଦେଇକି। ନା ପୁଅ, କ'ଣ କରିବି, ଆଉ ଯାହା ଥିଲା ମୁଁ ଝାଡ଼ି ଦେବି। ସେ ବାଘ ଖାଇଲାନି, ବାଘ ଖାଇଯାଉ, ଯାହା କହିଦେବେ କିନ୍ତୁ ତା ହେଇଯିବ। କିନ୍ତୁ ବାଘ ଖାଇଗଲା। ତାଙ୍କର ଏଠୁ ହେଲା ମେଳା ମହୋତ୍ସବ ତାଙ୍କ ମାଆଙ୍କର ରହିଲା, ବେଶୀ ବାଇଦାସ ରହିଲେ। ତାପରେ ବାଇଦାସ ମହାପୁରୁଷ ରହିଲେ। ହେଲା ପରେ ଆଉ ଦୀନକୃଷ୍ଣ ଦାସ ଜଣେ ଆସିଲେ। ଜଣେ ଥାକି ଜଣେ ତ ଆସିବେ ନା, ସମସ୍ତେ ଏକା ବେଳେ ଆସିବେନି। ଦୀନକୃଷ୍ଣ ଦାସ ମହାପୁରୁଷ ଜଣେ ଆସିଲେ। କୃଷ୍ଣ ଦାସ କଣି କଟାଇଲେ, ସାଧୁ ଶିରେ ଟୋପି ବାଡ଼ି ଦେଲେ। ଏହି ଟୋପି ବାଡ଼ି ଯୁଗେ ଯୁଗେ ତୁମ ଘାଳୁ ତୁମ ଦତ ପରେ, ଅନ୍ଧାରା ଉମର ବାସ ଯାଇ ନିଜ ଗାଦି ମେନୁ ପଡ଼ାଟେ। କୃଷ୍ଣ ଦାସ ପହଞ୍ଚିଲେ। ବାଇଦାସ କହିଲେ, ଆରେ କୃଷ୍ଣ, ତାଙ୍କ ସବୁ ଦେଇଗଲେ। କୃଷ୍ଣ, ନା ବାବା ନା, ଦେଇ ପଶ୍ଚିମକୁ ଅନା। ପଶ୍ଚିମ କୃଷ୍ଣଦାସ ମହାପୁରୁଷ ତାଙ୍କ ଶିଷ୍ୟ ଯିଏ ପଶ୍ଚିମ ଅଣେଇବାକୁ ବାଇଦାସ ମହାପୁରୁଷ ଯୋଉଠି ବସିଛନ୍ତି, ଗାଦି ଯୋଉ ବସିଛନ୍ତି, ବାଇଦାସ ମହାପୁରୁ ଆଉ ନାହାନ୍ତି। ଏସବୁ ଜାଣିପାରିଲେ। ଫୁଫୁକରତା ଘୋର ଶୁଣିଲା ଭଏ ଚକ୍ଷୁତା ସେ ଅନର ପାଇଁ ଅନନ୍ତ ନାଗରାୟ। ବର୍ତ୍ତମାନ ସେ ଜାଗାଟା ବିମ୍ବଳ ହେଇଛି, ତା ଭିତରେ ଗୋଟେ ଜ୍ୟୋତି ବୁଲୁଛି। ତାପରେ ଏ ମହାପୁରୁଷ ତ୍ରିପୁର ବୋଲି ଜାଣିପାରିଲେ। କୃଷ୍ଣ ଦାସ ମାଟି ଚାଲିଗଲେ, ବାଇଦାସ ଚାଲିଗଲେ, କୃଷ୍ଣ ଦାସ ମହାପୁରୁଷ ହେଲେ। ତାପରେ ଆରତଣ ମହାପୁରୁଷ 752।
ମାନେ ଏଇ ଜାଗାରେ ଯୋଉଠି ଆମେ ଗାଦି ଦେଖୁଛୁ ସେ
ମଲା ମଲା ବୋଲି ପଡୁଥିବ ମରି ରାଜ୍ୟ ଲୋକ ମଜ ଅଲେଖ ଭାଇ। ନକ୍ଷତ୍ର ରଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଯିବା ଗୋଡ଼ାଇ କାଳିକା ବାଛିଣ ମୁଣ୍ଡ ମୁଡ଼ିବ ଭଜ ଲୋକ ଭାଇ। ଉତ୍ପାତ ହେୟ ପ୍ରକାଶ ନ ରହିବ ଜ୍ଞାନ ଆଦେଶ, ନାୟକ ବ୍ରାହ୍ମଣ ହୋଇବ ଜ୍ଞାନ ପାଷାଣ ପଣକୁ ବହି ମଜ ଲୋକ ଭାଇ। ଚାଷୀ ହେବେ ସର୍ବଜନ ଚଷିବେ ଗୁପତମାନ, ଚାକର ସେବକ ଶ୍ୟାମକୁ କରିବ ଅତି ଗୁମାନ ଭଜ ଲେଖ ଭାଇ। ଏମିତି ଠିକ ଠିକ ମାଳିକା ସବୁ ଗ୍ରାମରେ ଗ୍ରାମ ଦେବତୀ ଦ୍ରୌପଦୀଙ୍କ ସସେଇ ଖାଇବ ବୋଲି ସେ ବଢ଼ାଇ ରଖିଛି ଫୁଲ ପ୍ରସାଦ ଦେଇ ମତେ ଅଲେଖ ଭାଇ।
ଯେମିତି ଆଉ ଅଳ୍ପ କରି କହୁଥିବ, ତମକୁ ଧର୍ମ। ଆମେ କାହା ପାଇଁ ଖରା ଭିତରେ କହିବା ମଣିଷ ଜୀବନ ପାଇଛି ଭଗବାନ ମଣିଷ ଜୀବନ କିଛି ଧର୍ମ ଅଛି, ମଣିଷ ଜୀବନ ପାଇଛି।
ଆମେ ମଠରେ, ମଠ ମଠ ଆମେ ଆସିବୁ କିଏ? ହଁ, ମଠକୁ ଯିବା।
ଅନୁଷ୍କାର, ଇଆଡ଼େ ହଁ। ଇଆଡ଼େ ଜୟ, ଇଆଡ଼େ ଅନୁଷ୍କା, ଇଆଡ଼େ। ଝିଅ, ପୋଖରୀ ଦେଖିବା, ପୋଖରୀ। ହୁଁ, ଯାନି ତଳକୁ, ଯାନି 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 ଯାନି। କେତେ ପାଣି, ବୁଡ଼ିଯିବୁ। ହୁଁ।
ଏବେ କାହିଁ ବେଶୀ ଝଡ଼ିଗଲାଣି ମୁଁ ଜାଣିନି। ଏବେ 4 8 15।
ପଳେଇ ପଳେଇ ଯିବା।
ଠିକ୍ ଥିଲି, ଔଷଧ ମୁଁ ଚାଲିଛି, ମେଡ଼ିସିନ ଦେଇନି। ଗରମ ହେଲା।
ପ୍ରବଳ ଗରମକୁ।
ନାଲି ହେଲା କଣ, ନାଲି ପରେ ଔଷଧ ଖାଇଲି, କମିଲା। ସେ ପୁଣି କାହିଁ ଝିମା ଝଡ଼ୁଛି ଗୋଟେ ଯେ
ଗାଁକୁ ଯିବା ବା ଯିଏ କି ଅନୁଷ୍କା। ହୁଁ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ।